ଗିରି ଖୋଲ ନାସି କାନ୍ତାର କନ୍ଦରା, ସୁରମ୍ୟ ତଟିନୀ ଜନମନହରା। ଗିରିଖୋଲ, ଗିରିଖୋଲ ମାନେ କ'ଣ ପିଲାମାନେ? ନା ପର୍ବତ ମଧ୍ୟସ୍ଥରେ ଥିବା ଏକ ଗର୍ତ୍ତ ବା ଖାଲୁଆ ସ୍ଥାନକୁ ଆମେ ଗିରିଖୋଲ ବୋଲି କହିଥାଉ। ଏବଂ ପୁଣି କୁହାଯାଇଛି ଗିରିଖୋଲ ନା ସେଇ କାନ୍ତାର କନ୍ଦରା। କାନ୍ତାର ମାନେ କ'ଣ? କାନ୍ତାର ମାନେ ହେଉଛି ଅରଣ୍ୟ, କନ୍ଦର ମାନେ କ'ଣ? ଗିରି ଗୁହା। ଗିରି ଖୋଲ ନାସି କାନ୍ତାର କନ୍ଦରା, ସୁରମ୍ୟ ତଟିନୀ ଜନମନୋହରା। ସୁରମ୍ୟ ତଟିନୀ, ତଟିନୀ ମାନେ କ'ଣ? ନଦୀ। ଆଉ ଜନମନୋହରା ମାନେ କ'ଣ? ଜନମନକୁ ହରଣ କରି ନେଉଥିବା। ନା କବି ଚିଲିକାକୁ କହିଛନ୍ତି ତୋର ତଟ ପ୍ରଦେଶରେ ରହିଛି ଅନେକ ଗିରିଖୋଲ ନାସି ଅରଣ୍ୟ ଏବଂ ଜନମନକୁ ହରଣ କରି ନେଉଥିବା ଏକ ସୁନ୍ଦର ସୁରମ୍ୟ ତଟିନୀ। ପୁଣି କୁହାଯାଇଛି, ବିକଟ ସଙ୍କଟ ତୁଙ୍ଗ ଶୈଳ ସାନୁ, ଗତି ପଥେ ଯାହା ପରସନ୍ତି ଭାନୁ। ବିକଟ, ବିକଟ ମାନେ କ'ଣ? ନିଶ୍ଚିତ ଭାବେ ଏଠାରେ ପିଲାମାନେ ବିକଟର ଅର୍ଥ ହେଉଛି ଭୟଙ୍କର, ଏବଂ ସଙ୍କଟ ମାନେ କ'ଣ? ପର୍ବତ ମଧ୍ୟସ୍ଥ ଯେଉଁ ସଂକୀର୍ଣ୍ଣ ପଥକୁ ଆମେ ସଙ୍କଟ ବୋଲି କହିଥାଉ। ବିକଟ ସଙ୍କଟ ତୁଙ୍ଗ, ତୁଙ୍ଗ ମାନେ କ'ଣ? ତୁଙ୍ଗ ମାନେ ହେଉଛି ଅତ୍ୟୁଚ୍ଚ। ଆଉ ଶୈଳ ସାନୁ, ଶୈଳ ସାନୁର ଅର୍ଥ ହେଉଛି ପର୍ବତର ଅଗ୍ରଭାଗ। ବିକଟ ସଙ୍କଟ ତୁଙ୍ଗ ଶୈଳ ସାନୁ, ଗତିପଥେ ଯାହା ପରସନ୍ତି ଭାନୁ। ଗତିପଥେ ଯାହା ପରସନ୍ତି, ପରସନ୍ତି ମାନେ କ'ଣ ପିଲାମାନେ? ସ୍ପର୍ଶ କରନ୍ତି। ପରସନ୍ତି ମାନେ କ'ଣ? ସ୍ପର୍ଶ କରନ୍ତି। ଭାନୁ ମାନେ ସୂର୍ଯ୍ୟ। ନା କବି କହିଲେ ନା ତୋର ଯେଉଁ ତୋ କୂଳରେ ଭୟଙ୍କର ଗତିପଥ ଏବଂ ଉଚ୍ଚ ଉଚ୍ଚ ପର୍ବତ ମଧ୍ୟ ରହିଛି। ଯେଉଁ ପର୍ବତ ଏତେ ଉଚ୍ଚ, ସେ ପର୍ବତର ଅଗ୍ରଭାଗ ଏତେ ଉଚ୍ଚ ଯେ ଆକାଶ ମାର୍ଗରେ ଯେତେବେଳେ ସୂର୍ଯ୍ୟ ଗତି କରନ୍ତି ସେଇ ପର୍ବତର ଶିଖରକୁ ସ୍ପର୍ଶ କରିଥାନ୍ତି। କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି କବି ମୋର ରାଧାନାଥ ରାୟ। ପୁଣି କହିଲେ କବି, ନୀଳଗଣ୍ଡ ଯାର ଗଭୀର ବିବର, ଫଣିପତି ଫଣା ମଣିରେ ଭାସ୍ୱର। ନୀଳଗଣ୍ଡ, ଗଣ୍ଡ ମାନେ କ'ଣ ପିଲାମାନେ? ଗଭୀର। ଏଠି ନୀଳଗଣ୍ଡ କୁହାଗଲା ଯେହେତୁ ଚିଲିକାର ଜଳ ହେଉଛି ନୀଳ, ତେଣୁ ନୀଳ ବୋଲି କୁହାଗଲା। ଗଣ୍ଡ ମାନେ ଗଭୀର। ବିବର ଅର୍ଥ କ'ଣ? ଗର୍ତ୍ତ ବା ଗାତ। ଏନା କୁହାଗଲା ନୀଳଗଣ୍ଡ ଯାର ଗଭୀର ବିବର, ଫଣିପତି, ଫଣିପତି ମାନେ କିଏ? ବାସୁକି ସର୍ପ। ମଣିରେ ଭାସ୍ୱର, ଭାସ୍ୱର ମାନେ କ'ଣ? ଦୀପ୍ତ। ହେଲେ ଯୋଉ ଚିଲିକାର ନୀଳଗଣ୍ଡ ଜଳ ରହିଛି ତାର ଗଭୀର ଗର୍ତ୍ତ, ତା ଗର୍ତ୍ତଟା ହେଉଛି କ'ଣ? ତା ଖାଲଟା ଯୋଉ ଗଭୀର, ବିବର ମାନେ କ'ଣ? ଗର୍ତ୍ତ ବା ଗାତ। ତା ଗାତଟା କ'ଣ? ସେ ନୀଳଗଣ୍ଡର ହେଉଛି ଗଭୀର ଗାତ ରହିଛି, ପୁରା ଗଭୀର, ଅଗାଧ ଅଗାଧ ପାଣି। ଏବଂ ସେ କ'ଣ ସେଠାରେ କ'ଣ ସେ ଯୋଉ ବାସୁକି ସର୍ପରେ ଯୋଉ ମଣି, ବାସୁକି ସର୍ପର ଫଣା ଉପରେ ଯୋଉ ମଣିର ରହିଛି, ସେ ଆଲୋକରେ ସେ ଆଜି ଦୀପ୍ତ। ପୁଣି କବି କ'ଣ କହିଲେ? କବି କହିଲେ କି ଭଗ୍ନ ଦୁର୍ଗ ଜରା ଜର୍ଜର ଦେଉଳ, ଶୈବାଳ ଅରଣ୍ୟ ଲତା ଗୁଳ୍ମାଗୁଳ। ନିଶ୍ଚିତ ଭାବରେ ପିଲାମାନେ କି ଭଗ୍ନ ଦୁର୍ଗ ମାନେ କ'ଣ? ଭଙ୍ଗା ଦୁର୍ଗ, ଭାଙ୍ଗି ଯାଇଥିବା ଦୁର୍ଗ, ଭଗ୍ନ ଦୁର୍ଗ ଜରା ଜର୍ଜର। ଜରା ଜର୍ଜର ମାନେ କ'ଣ? ଜରା ଜର୍ଜର ମାନେ କ'ଣ? ଯୋଉ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା। ଆଉ କୁହାଗଲା ଶୈବାଳ, ଶୈବାଳ ମାନେ କ'ଣ? ଶିଉଳି। ଶୈବାଳ ମାନେ କ'ଣ? ଶିଉଳି। ଶୈବାଳ ଅରଣ୍ୟ ଲତା ଗୁଳ୍ମାଗୁଳ। ଗୁଳ୍ମାଗୁଳ ମାନେ କ'ଣ? ଛୋଟ ଛୋଟ ଯୋଉ କଣ୍ଟା ଜାତୀୟ ଯୋଉ ବୁଦା, କଣ୍ଟା ବୁଦା ଛୋଟ ଛୋଟ ଯୋଉ। ହେଲେ କ'ଣ କୁହାଯାଇଛି ନା ଭଗ୍ନ ଦୁର୍ଗ ବା ଭାଙ୍ଗି ଯାଇଥିବା ଦୁର୍ଗ ଏବଂ ଭାସି ଯାଇଥିବା କେତେଟା ଯୋଉ ଚିଲିକାରେ ରହିଛି ଦେଉଳ, ସେ ଦେଉଳ ଉପରେ କ'ଣ ଶୈବାଳ ଗୁଡ଼ିକ ଲାଗି ରହିଛି। ଶୈବାଳ ମାନେ କ'ଣ? ଶିଉଳି। ଏବଂ ସେଇ କେତେକ ଦେଉଳ ଉପରେ କ'ଣ ଲାଗିଛି? ସେ ଭଗ୍ନ ଦୁର୍ଗ ଉପରେ ଆଉ ମନ୍ଦିର ଉପରେ ଶିଉଳି ଲାଗିଛି ତାର ଅଗ୍ରଭାଗରେ ଉପରେ।
ଏବଂ ସେ ଦେଉଳ ଉପରେ କ'ଣ ହେଇଛି କି ଛୋଟ ଛୋଟ ଯେଉଁ ଗୁଳ୍ମା ଗୁଳ, ଛୋଟ ଛୋଟ କଣ୍ଟା ଜାତୀୟ ବୁଦା ପୁରା ଗହଳ କରିଦେଇଛି ସେଠି। ପୁରା ସେଇ କଣ୍ଟା ଜାତୀୟ ବୁଦା ଗୁଡ଼ିକ ମଧ୍ୟ ସେଇ ଦେଉଳ ଉପରେ ରହିଛି ବୋଲି କବି ବର୍ଣ୍ଣନା କରିଛନ୍ତି।